ନମସ୍କାର ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ଆମ ରାଜ୍ୟ ସରକାରଙ୍କ ତରଫରୁ ଏକ ବହୁତ ବଡ଼ ଘୋଷଣା କରାଯାଇଛି। ତେବେ ଶୀତକାଳୀନ ସହାୟତା ରାଶି 300 ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି। ଏହି ଟଙ୍କା କେଉଁମାନଙ୍କୁ ମିଳିବ, ଅର୍ଥାତ୍ କେଉଁ ହିତାଧିକାରୀମାନେ ଏହି ଅତିରିକ୍ତ 300 ଟଙ୍କା ପାଇପାରିବେ ଏବଂ ଏହି 300 ଟଙ୍କା କେବେ ମିଳିବ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ମୁଁ ଯେବେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ରାଜ୍ୟ ସରକାରଙ୍କ ଘୋଷଣା, ଯେଉଁମାନେ ସାମାଜିକ ସୁରକ୍ଷା ଅଧୀନରେ ହିତାଧିକାରୀ ଯାଉଛନ୍ତି, ସେହିମାନେ ହିଁ ଏହି ଶୀତକାଳୀନ ସହାୟତା ରାଶି ଅତିରିକ୍ତ 300 ଟଙ୍କା ମିଳିବ, ତା'ର ଫାଇଦା ସେମାନେ ନେଇପାରିବେ। ତେବେ ଏହି ସାମାଜିକ ଅଧୀନରେ କେଉଁ ହିତାଧିକାରୀମାନେ ଯାଉଛନ୍ତି? ତେବେ ଯେଉଁମାନେ ଭତ୍ତା ପାଉଛନ୍ତି, ଯେକୌଣସି ଭତ୍ତା ହେଉନା କାହିଁକି, ବାର୍ଦ୍ଧକ୍ୟ ଭତ୍ତା ହେଉ ବା ବିଧବା ଭତ୍ତା ହେଉ ବା ହ୍ୟାଣ୍ଡିକ୍ୟାପ୍ ଭତ୍ତା ହେଉ, ଯେକୌଣସି ଭତ୍ତା ଯଦି ପାଉଛନ୍ତି, ତାହେଲେ ଏହି ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ଯଦି ଯାଉଛନ୍ତି, ତାହେଲେ ଏହି 300 ଟଙ୍କା ଅତିରିକ୍ତ ଶୀତକାଳୀନ ସହାୟତା ରାଶି ମିଳିବ, ତା'ର ଆପଣ ଫାଇଦା ନେଇପାରିବେ। ଆପଣଙ୍କୁ କୌଣସି ଆବେଦନ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଯେମିତି ପ୍ରତି ମାସ ଭତ୍ତା ମିଳେ, ଭତ୍ତା ମିଳିବ, ତା ସହିତ 300 ଟଙ୍କା ଅତିରିକ୍ତ ମିଳିବ। ସୂଚନା ଅନୁଯାୟୀ ଆର୍ଟିକାଲ ଆସିଛି, ଆସନ୍ତା ଡିସେମ୍ବର ମାସରେ ଏହି ଅତିରିକ୍ତ ସହାୟତା ରାଶି ମିଳିବ। ଏଥିରେ 44 ଲକ୍ଷରୁ ଅଧିକ ହିତାଧିକାରୀ ଲାଭବାନ ହେବେ। ଏହା ପୂର୍ବରୁ ବି ଗ୍ରୀଷ୍ମକାଳୀନ ସହାୟତା ରାଶି ମଧ୍ୟ ସରକାର ଦେଇଥିଲେ 100 ଟଙ୍କା। ଏଥର ବି ଶୀତକାଳୀନ ସହାୟତା ରାଶି ଦିଆଯାଉଛି 300 ଟଙ୍କା। ଏମିତି ବି ପ୍ରତିବର୍ଷ ସାମାଜିକ ଯୋଜନା ଅଧୀନରେ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କୁ ସରକାର କିଛି ନା କିଛି ସହାୟତା ରାଶି ଦେଇଥାନ୍ତି। ଏଥର ବି ଯେମିତି ବି ହେଉ, ଶୀତକାଳୀନ ସହାୟତା ବାବଦରେ ଯେଉଁମାନେ ବି ପେନ୍ସନ୍ ପାଉଛନ୍ତି ବା ଭତ୍ତା ପାଉଛନ୍ତି, ଅତିରିକ୍ତ 300 ଟଙ୍କା ସରକାର ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ସବୁକିଛି ଡିଟେଲ୍ସ ପାଇପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। Thank you for all watching.